ରାଜଧାନୀ ଉପକଣ୍ଠ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟରେ ରହିଛି ଅନେକ ଗୁମ୍ଫା। ଆଉ ଗୁମ୍ଫାରୁ ମିଳିଛି ଅନେକ ପଥର ଖୋଦିତ ଚିତ୍ରକଳା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣର ଭୁବନେଶ୍ୱର ଶାଖା ପକ୍ଷରୁ କଟକ ଜିଲ୍ଲାର ପାଥପୁର, ପୁଷ୍ପଙ୍ଗୀ ଓ ଗୟଳବାଙ୍କ ଅଞ୍ଚଳରେ କରାଯାଇଥିବା ସନ୍ଧାନରୁ ଏହା ମିଳିଛି। ସେଠାରେ 4000 ବର୍ଷ ପୂର୍ବେ ଲୋକେ ବସବାସ କରୁଥିବା ବେଳେ ଗୁମ୍ଫାଗୁଡ଼ିକରେ ଚିତ୍ରକଳା ଖୋଦିତ ଓ ଅଙ୍କନ ଅବସ୍ଥାରେ ରହିଛି, ଯାହା ନୂତନ ପ୍ରସ୍ତର ଯୁଗ ଓ ତାମ୍ର ପ୍ରସ୍ତର ଯୁଗ ବୋଲି ଅନୁମାନ କରାଯାଉଛି। ଗୁମ୍ଫାଗୁଡ଼ିକରେ ମହୁଫେଣା, ମାଛ, ମୟୂର, ତ୍ରିକୋଣ, ପଦ୍ମଫୁଲ ଓ ବିଭିନ୍ନ ଅସ୍ତ୍ରଶସ୍ତ୍ରର ଚିତ୍ର ସାଙ୍ଗକୁ ପାଦଚିହ୍ନ, ଝୋଟି ଓ ହରିଣର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏଏସ୍ଆଇ ଟିମ୍ ପକ୍ଷରୁ ଏହି ଗୁମ୍ଫାଗୁଡ଼ିକର ନାମ ପାଣ୍ଡବ ବଖରା, ଦିଅର ଖୋଳ, ବାଘ ଗୁମ୍ଫା, ରାଇଖୋଳ ଗୁମ୍ଫା, ନରହରି ଗୁମ୍ଫା ଓ ଅନାହତ ଗୁମ୍ଫା ରଖାଯାଇଛି। ଏହି ସନ୍ଧାନ ମିଳିବା ପରେ ସେଠାରେ ଓଡ଼ିଶା ଇତିହାସ ବିଷୟରେ ଆହୁରି ଅନେକ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।
25ଟି ଗୁମ୍ଫା ମିଳିଛି। ସେଥିମଧ୍ୟରୁ 12ଟି ଗୁମ୍ଫାରେ ଗୁମ୍ଫା ଚିତ୍ର ରହିଅଛି, ଯାହାକି ଆମେ ଆଶା କରୁଛୁ ଏହା ପ୍ରସ୍ତର ଯୁଗର। ତାହାକୁ ଦେଖିବାକୁ ଗଲେ ଏହି ଯେଉଁ ଐତିହ୍ୟ ଅଛି, ଯେଉଁ ଆମକୁ ମିଳିଛି, ଯେଉଁ ଚିତ୍ରକଳାର ଅବଶେଷ, ଚିତ୍ରକଳା ଯେଉଁ ମିଳିଛି, ତାହାର ଡେଟ୍ ଆମେ 4000ରୁ 5000 ବର୍ଷ ବୋଲି ଅନୁମାନ କରୁଛୁ, ଯାହାକି ନୂତନ ପ୍ରସ୍ତର ଯୁଗ କିମ୍ବା ତାମ୍ରପାଷାଣ ଯୁଗର ସଂସ୍କୃତି ବୋଲି ଆମେ ଏଟାକୁ ଭାବୁଛୁ।
ଏହି ଗୁମ୍ଫାଗୁଡ଼ିକ ମହାନଦୀ କୂଳରେ ଅବସ୍ଥିତ ଥିବାରୁ ସେଠାରେ ସଭ୍ୟତା ଗଢ଼ି ଉଠିଥିବା ଅନୁମାନ କରାଯାଉଛି। ଏ ଚିତ୍ରକଳାଗୁଡ଼ିକର ମଧ୍ୟ ଭାରତ ଓ ମଧ୍ୟପ୍ରଦେଶରେ ମିଳିଥିବା ପ୍ରସ୍ତରଯୁଗୀୟ ଚିତ୍ରକଳା ସହ ସାମଞ୍ଜସ୍ୟ ରହିଛି। ଏହି ବିରଳ ଐତିହ୍ୟରୁ ପୁରାତନ ସଭ୍ୟତାର ସନ୍ଧାନ ମିଳିବା ଓଡ଼ିଶା ଏଏସ୍ଆଇ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ବୋଲି କୁହାଯାଉଛି।
ପ୍ରଥମ ଥର ଜାଣିଲୁ, ଆମକୁ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା ସେଇଟା। ଚନ୍ଦକା ଡମପଡ଼ା ଯେଉଁ ଅଭୟାରଣ୍ୟ ଅଛି, ସେଥିରେ ବହୁତ ସେମିତି ଚିତ୍ରକଳା ଆମକୁ ଦେଖିବାକୁ ମିଳିଲା। ଆଉ ଏଇଟା ଗୋଟେ ବହୁତ ଭଲ ଜିନିଷ ଆମ ଭୁବନେଶ୍ୱର ପାଇଁ। ତାକୁ ରକ୍ଷଣାବେକ୍ଷଣ କରି ରଖିଲେ ବହୁତ ଆମ ଟୁରିଜମ୍, ଇକୋ ଟୁରିଜମ୍ ଯାହାକୁ କହୁଛୁ, ତାର ବହୁତ ଡେଭଲପ୍ ହେଇପାରିବ।
ଏହି ପ୍ରସ୍ତର ଯୁଗୀୟ ଗୁମ୍ଫା ସନ୍ଧାନରେ ନିୟୋଜିତ ହୋଇଥିଲେ 7 ଜଣ ଟେକ୍ନିସିଆନଙ୍କ ସହ 20 ଜଣ କର୍ମଚାରୀ। ଏଏସ୍ଆଇ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଅନୁସନ୍ଧାନ ଶେଷ ହୋଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରକୁ ଲାଗି ରହିଥିବା ଚନ୍ଦକା ଅଞ୍ଚଳରେ ଅନୁସନ୍ଧାନ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.